ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଏଜୁକେସନାଲ୍ ଭିଡ଼ିଓଟି। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବି ମ୍ୟାଥ୍ ଆଉ ରିଜନିଂର କିଛି କ୍ୱେଶ୍ଚନ୍। ତ ଦେଖନ୍ତୁ, ଏହା ରହିଲା ରେଲୱେ ଗ୍ରୁପ୍ ଡିର କିଛି କ୍ୱେଶ୍ଚନ୍। ଆଉ ମାନେ ଏହି କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା କେବେ? 2013 ମସିହା ଡିସେମ୍ବର ମାସ 8 ତାରିଖରେ ଆସିଥିଲା। ତ ମୁଁ ସେଥିରୁ କିଛି ମ୍ୟାଥ୍ ଆଉ ରିଜନିଂ କ୍ୱେଶ୍ଚନ୍ ନେଇ ଆସିଛି ଆପଣଙ୍କ ପାଇଁ। ତ ଏହା ପୂର୍ବରୁ ଅଲରେଡ଼ି ମୁଁ କିଛି ଭିଡ଼ିଓ ତିଆରି ସାରିଛି ମ୍ୟାଥ୍ ଆଉ ରିଜନିଂ, ମାନେ ତା ଛଡ଼ା ବି ଆହୁରି ଜେନେରାଲ୍ ସାଇନ୍ସ, କରେଣ୍ଟ ଆଫେୟାର୍ ବି ମୁଁ ଅପଲୋଡ଼ କରୁଛି। ଯଦି ଆପଣ ଦେଖିନାହାନ୍ତି, ସେଇଟା ଦେଖନ୍ତୁ ପ୍ଲେଲିଷ୍ଟକୁ ଯାଇକି ଏହି ଚ୍ୟାନେଲର। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ରହିଛି 5 ନମ୍ବର। 5 ନମ୍ବରଟି କ'ଣ ରହିଛି? If knife, KNIFE, is coded as MPKHG, then what does the code DTGCF stand for? ମାନେ ଦେଖନ୍ତୁ, ଯଦି ନାଇଫ୍କୁ ଆମେ ଏମିତି ଲେଖିପାରିବା, ଠିକ୍ ଅଛି, ତ ସେମିତି DTGCFକୁ ଆମେ କେମିତି କ'ଣ ଲେଖିପାରିବା? ଦେଖନ୍ତୁ, ମୁଁ ତଳେ ଆଉଥରେ ଲେଖିଦେଉଛି KNIFE। ୟାକୁ ଆମେ କେମିତି ଲେଖିପାରିଲେ? MPKHG। ତ ଦେଖନ୍ତୁ, କେ ମଝିରେ କ'ଣ ମାନେ ମିସ୍ ହେଇଯାଇଛି। ଦେଖନ୍ତୁ, କେ ପରେ ଏଲ୍, ଏଲ୍ ମିଶି ହେଇଛି ଏଠି। ତାପରେ ଏନ୍, ଏନ୍ ପରେ ଏଠି ଓ ମିଶି ହେଇଛି। ତାପରେ ଏଠି ଆଇ, ଏଠି ଜେ ମିଶି ହେଇଛି। ତାପରେ ଏଫ୍, ଏଫ୍ ପରେ କ'ଣ ଅଛି ଏଠି ଦେଖନ୍ତୁ, ଏଫ୍ ପରେ ଏଚ୍ ଅଛି, ତ ଏଠି ଜି ମିଶି ହେଇଛି। ତାପରେ ଇ ଅଛି, ଇ ପରେ ଏଠି ଜି ଅଛି, ତ ଇ ପରେ ଏଫ୍ ମିଶି ହେଇଛି। ତ ଏଇସବୁ ଜିନିଷ ଗୁଡ଼ିକ ମିଶି ହେଇଛି, ମାନେ ଗୋଟେ ଗୋଟେ ଛାଡ଼ି ଛାଡ଼ିକି ଆପଣ କହିପାରିବେ। ତ ତାପରେ ଦେଖନ୍ତୁ ରହିଛି DTGCFକୁ ଆମେ କେମିତି କ'ଣ ଲେଖିପାରିବା? ସେମିତି ସେଇ ପ୍ରୋସେସ୍ ଅନୁସାରେ ଡି ରହିଲା, ଟି ରହିଲା, ଜି ରହିଲା, ସି ଏଫ୍ ରହିଲା। ତ ସେମିତି ଗୋଟେ ଗୋଟେ ମିସ୍ କରିଦେବା ବା ଗୋଟେ ଗୋଟେ ସ୍କିପ୍ କରିଦେବା। ଡି ପରେ ଇ, ଇକୁ ଛାଡ଼ି ଦେଇକି ଆମେ ଏଫ୍ ଲେଖିବା। ତାପରେ ଅଛି ଟି, ଟି ପରେ ୟୁକୁ ଛାଡ଼ି ଦେଇକି ଆମେ କ'ଣ ଲେଖିପାରିବା? ଭି ଲେଖିପାରିବା। ତାପରେ ଜି, ଏଚ୍କୁ ଛାଡ଼ି ଦେଇକି ଆମେ କ'ଣ ଲେଖିପାରିବା ନା ଆଇ। ତାପରେ ଦେଖନ୍ତୁ, ତାପରେ ଅଛି ସି, ସି ପରେ ଡି ଛାଡ଼ି ଦେଇକି ଆମେ କ'ଣ ଲେଖିପାରିବା ନା ଇ ଲେଖିପାରିବା, C D E। ତାପରେ ଏଫ୍ ପରେ ଜି ଛାଡ଼ି ଦେଇକି ଆମେ କ'ଣ ଲେଖିପାରିବା ନା ଏଚ୍। ତ କ'ଣ ରହିଲା ଆନ୍ସର୍ ଦେଖନ୍ତୁ, FVIEH, FVIEH। ତ ରାଇଟ୍ ଆନ୍ସର୍ କେଉଁଟା ନା ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ତାପରେ ଦେଖନ୍ତୁ ରହିଛି କେଉଁଠି ନା 15 ନମ୍ବରଟି। A rope makes 140 rounds of the circumference of a cylinder, the radius of whose base is 14 centimeter. How many times can the same rope go round a cylinder with radius 20 centimeter? ତ ଦେଖନ୍ତୁ, ଏହା ମାନେ ହେଲା କି ଦୁଇଟା ସିଲିଣ୍ଡର ରହିଛି। ତ ପ୍ରଥମେ ଏହାର ଦୁଇଟି ଟ୍ରିକ୍ସ ରହିଛି, ମାନେ କହିବା ପାଇଁ ଗଲେ ଗୋଟେ ସର୍ଟକଟ୍ ରହିଛି। ସର୍ଟକଟ୍ରେ ଯଦି ଆପଣ ଚାହିଁବେ ବହୁତ ଜଲ୍ଦି କରିପାରିବେ। ଆଉ ଗୋଟେ କ'ଣ ରହିଛି ନା ଟ୍ରାଡ଼ିସନାଲ୍ ମେଥଡ଼ ରହିଛି, ଯେଉଁଥିରେ କି ଆପଣଙ୍କୁ ବୁଝି ବୁଝିକା କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୁଁ ପ୍ରଥମେ ଆପଣଙ୍କୁ ଟ୍ରାଡ଼ିସନାଲ୍ ମେଥଡ଼ରେ କହିବି, ତାପରେ ସର୍ଟକଟ୍ରେ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ଦୁଇଟିରେ କହିବି। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଟ୍ରାଡ଼ିସନାଲ୍ ମେଥଡ଼ରେ କେମିତି କ'ଣ ହେଉଛି। ପ୍ରଥମେ ଟ୍ରାଡ଼ିସନାଲ୍ ମେଥଡ଼ କ'ଣ କରିବା ପାଇଁ ପଡ଼ିବ? ଆମକୁ ବୁଝିବା ପାଇଁ ପଡ଼ିବ। ଏ ରପ୍ ମାନେ ଗୋଟେ ଦଉଡ଼ି ରହିଛି, makes 140 rounds of the circumference of a cylinder. ଗୋଟେ ସିଲିଣ୍ଡର ରହିଛି, ଦେଖନ୍ତୁ, ଗୋଟେ ସିଲିଣ୍ଡର ତିଆରି ଦେବା। ମନେ କରନ୍ତୁ ଏଇଟା ଗୋଟେ ସିଲିଣ୍ଡର। ଠିକ୍ ଅଛି, ତ କ'ଣ କରିଛି ନା ସେଇ ଦଉଡ଼ିଟି ଏଇ ସିଲିଣ୍ଡର ଗୁଡ଼ା ହେଇଛି। ଦେଖନ୍ତୁ କେତେଥର ଗୁଡ଼ା ହେଇଛି ନା 140 ଟାଇମ୍, 140 ଥର ଗୁଡ଼ା ହେଇଛି। ତ ଆଉ ଏଇ ସିଲିଣ୍ଡର ରେଡ଼ିୟସ୍ କେତେ ରହିଛି ଦେଖନ୍ତୁ, 14 ସେଣ୍ଟିମିଟର। ରେଡ଼ିୟସ୍ ମାନେ ଆପଣ ତ ଜାଣିପାରୁଥିବେ, ଟୋଟାଲଟା ହେଲା ଡାଇମିଟର ଏଠୁ ଏତିକି, ଆଉ ମଝିରୁ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ନେବେ ଏଇଟା ହେବ ରେଡ଼ିୟସ୍। ଠିକ୍ ଅଛି, ରେଡ଼ିୟସ୍ is equal to 14 centimetre. ତ ତାହେଲେ ଦେଖନ୍ତୁ, ଆମେ ରେଡ଼ିୟସ୍ ପାଇଲେ ବା ବ୍ୟାସାର୍ଦ୍ଧ ପାଇଗଲେ, ତାହେଲେ ତ ଆମେ ବାହାର କରିପାରିବା କ'ଣ? ୟାର ବାହାର କରିପାରିବା ଆମେ ପରିଧି। ଠିକ୍ ଅଛି, ତ ଆମେ ସଲ୍ୟୁସନ୍ କରିବା। ପରିଧି is equal to କେତେ? ଆପଣ ଫର୍ମୁଲା ଜାଣିଥିବେ ମୁଁ ଭାବୁଛି, ଗୋଟେ ସାର୍କେଲର, ଏଇ ସାର୍କେଲର ପରିଧି ଆପଣ ତା ଫର୍ମୁଲା ଜାଣିବା ପାଇଁ ପଡ଼ିବ। ତ ଫର୍ମୁଲା ହେଲା 2 pi r is equal to କେମିତି କ'ଣ ଲେଖିପାରିବେ? ଟୁ ଇଣ୍ଟୁ ପାଇ ତ ଆପଣ ଜାଣିଥିବେ 22/7 ଇଣ୍ଟୁ ଆର୍ କେତେ ନା 14। ତ ଏଠି ଆମେ ଡିଭାଇଡ଼ କରିପାରିବା, ଯେଉଁଟାକି କେତେ କେତେ ହେବ ଦେଖନ୍ତୁ, 7, ଏଠି ରହିଲା କେତେ ନା 2। ତ ଏଟାକୁ ଆମେ ଇଏ କରିଦେଲେ କେତେ ଆସିବ ନା 88। ତ 22 ଦୁଗୁଣେ 44, 44 ଇଣ୍ଟୁ 2 ହେଲା 88 ସେଣ୍ଟିମିଟର। ଠିକ୍ ଅଛି, ପରିଧି ବାହାରିଗଲା କେତେ ନା 88 ସେଣ୍ଟିମିଟର। ତ ଏଇଟାର ତ ଆଉ ଗୋଟେ ସେମିତି କ'ଣ ରହିଛି, ମାନେ ଆଉ ଗୋଟେ ରହିଛି।
ସିଲିଣ୍ଡର, ଯାହାର ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି। ଆଉ ଗୋଟେ ସିଲିଣ୍ଡର କାଟିଦେବା ଏଠି। ତ ତାହେଲେ କେତେ ଟାଇମ୍ ଆମେ ମାନେ କେତେ ଥର ଆମେ ସେଇ ଦଉଡ଼ିକୁ ମାନେ ଗୁଡ଼େଇ ପାରିବା? ଠିକ୍ ଅଛି, ଏହା ହେଲା ତାର କ୍ୱେଶ୍ଚନ୍। ତ ଦେଖନ୍ତୁ, ଯଦି ଏହାର ପରିଧି ବା ଏହାର ପରିଧି ରହିଛି 88 ସେଣ୍ଟିମିଟର, ଆଉ ଯେଉଁ ଦଉଡ଼ିଟି ମାନେ କେତେଥର ଗୁଡ଼ା ହେଇଛି ନା 140 ଥର। ତ ଆମେ ପାଇଯିବା ଦଉଡ଼ିର ତାର ଲେନ୍ଥ, ମାନେ ତାର ଦୈର୍ଘ୍ୟ କେତେ ପାଇଯିବା ବା ତାର ଲମ୍ବ କେତେ ପାଇଯିବା। ତ କେମିତି ଲେଖିପାରିବା? Length of the rope is equal କେତେ ହେବ? ତ ଦେଖନ୍ତୁ, ଯଦି ଥରେ ଗୁଡ଼େଇଲା ବେଳେ 88 ସେଣ୍ଟିମିଟର ହେଉଛି, ତ 140 ଥର ଗୁଡ଼େଇଲେ କେତେ, ମାନେ କେତେ, କେମିତି କ'ଣ ଆପଣ ତାକୁ ପାଇବେ? 88 ଇଣ୍ଟୁ 140 ସେଣ୍ଟିମିଟର। ତ ଏତିକି ହେଲା ତାର, ଯେତିକି ବାହାରିବ ଆନ୍ସର୍, ସେଇଟା ହେଲା ତାର ଟୋଟାଲ୍ ଲେନ୍ଥ। ଠିକ୍ ଅଛି, ତ ତାପରଟା ଆମେ ଦେଖିନେବା। ତ ଏଟା ଗୋଟେ ରହିଲା। ତ ତାପରଟା ଆମେ ଦେଖିନେବା କେମିତି। ଦେଖନ୍ତୁ, ଏଟା ରହିଲା, ମୁଁ କହିଲି। ତ ଏହା ଏଇ ଯେଉଁ ସେକେଣ୍ଡ ସିଲିଣ୍ଡର, ତାର ମାନେ ଦୈର୍ଘ୍ୟ କେତେ, ସରି, ତାର ମାନେ ବ୍ୟାସାର୍ଦ୍ଧ କେତେ, ଆର୍ କେତେ? 20 ସେଣ୍ଟିମିଟର। ଏଠି ଦେଇଛି 20 ସେଣ୍ଟିମିଟର। ତ ଦେଖିନେବା ଏହାକୁ। ତାପରେ ପରିଧି ଏହାର କେମିତି ବାହାର କରିବା? 2 pi r is equal to କେତେ? 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ କେତେ ନା 20। ଠିକ୍ ଅଛି, ତ ଆମେ କ'ଣ କରିପାରିବା ଏଇଠି ଦେଖନ୍ତୁ, ଏଇଟା ଆମେ ଏମିତିକୁ ଲେଖିପାରିବା। ଟୋଟାଲ୍ ଉପରକୁ ଗୁଣିଦେଲେ କେତେ ହେବ? 22 44 ସମାନ ହେବ 80 ବାଇ 7। ଏତିକି ଆସିବ 80 ବାଇ 7, ଧରନ୍ତୁ ଏତିକି ସେଣ୍ଟିମିଟର ଟୋଟାଲି ଆସିଲା ପରିଧି। ଏଟାର ପରିଧି ଆସିଲା ଏତିକି ସେଣ୍ଟିମିଟର। ତ ଆମେ ପୂର୍ବରୁ କ'ଣ ପାଇଛେ? ଲେନ୍ଥ ଅଫ୍ the rope କେତେ ନା 88 ଇଣ୍ଟୁ 140 ସେଣ୍ଟିମିଟର। ଆଉ ଯଦି ଦେଖନ୍ତୁ, ମାନେ ଯଦି ସେଇ ଦଉଡ଼ିକୁ ଆମେ ଆଣିକି ଏଇଠି ଗୁଡ଼େଇବା ନା, ଗୁଡ଼େଇବା ଫଳରେ କ'ଣ ହେବ? ଏହାକୁ ଥରେ ଯଦି ଯେତେବେଳେ ଆମେ ଗୁଡ଼େଇବା, ମାନେ ଏହାର ପରିଧି କେତେ ହେଉଛି ନା 880 ବାଇ 7 ସେଣ୍ଟିମିଟର। ଆଉ ତା ଟୋଟାଲି ମାନେ ଲେନ୍ଥ କେତେ ରହୁଛି ରୋପ୍ର ନା 88 ଇଣ୍ଟୁ 140 ସେଣ୍ଟିମିଟର। ତ ଯେତେବେଳେ ଆମେ ଏହାକୁ କ'ଣ କରିବା, ମାନେ ଏଇ ଲେନ୍ଥକୁ ବା ଏଇ ରୋପ୍ର ଲେନ୍ଥକୁ ଡିଭାଇଡ଼େଡ଼ ବାଇ ଏହାର ପରିଧି କରିଦେବା, ତ କେତେ ଟାଇମ୍ ଆମେ ଗୁଡ଼େଇଛେ ବୋଲି ଜାଣିପାରିବା ବା ଗୁଡ଼େଇବା ବୋଲି ଜାଣିପାରିବା। ଠିକ୍ ଅଛି, ଦେଖନ୍ତୁ ରହିଛି ଏଠି, the times of rope can be rounded। ଠିକ୍ ଅଛି, ଟୋଟାଲ୍ ଲେନ୍ଥ ଯେତିକି ଅଛି ଆଉ ତାର ପରିଧି, ସେକେଣ୍ଡ ଇୟର ପରିଧିକୁ ଡିଭାଇଡ଼ କରିଦେଲେ ଆସିଯିବ ଆନ୍ସର୍। ତ ଲେନ୍ଥ କେତେ? 88 ଇଣ୍ଟୁ 140 ଡିଭାଇଡ଼େଡ଼ ବାଇ 880 ବାଇ 7, ଯେଉଁଟାକି ଠିକ୍ ଅଛି। ଏତିକି କରିଦେଲେ ରାଇଟ୍ ଆନ୍ସର୍ ପଳେଇ ଆସିବ। ଦେଖନ୍ତୁ, 88 ଇଣ୍ଟୁ 140 ବାଇ 880 ବାଇ 7। ଠିକ୍ ଅଛି, ତ ଏଇଟା କ'ଣ ହେବ ଦେଖନ୍ତୁ, 7ଟା ଉପରକୁ ପଳେଇବ, ଇଣ୍ଟୁ 140 ଇଣ୍ଟୁ 7 ବାଇ। ତ ଦେଖି ଆପଣ ତ ଜାଣିଥିବେ, ମୁଁ ଏଇ ଦୁଇଟି ଯୋଗୁଁ ପୂର୍ବରୁ ମଲ୍ଟିପ୍ଲାଏ କରିନଥିଲି। ଯଦି ବାହାର କରିଥାନ୍ତି ଆନ୍ସର୍, ପୁଣି ଏଇଠି ଡିଭାଇଡ଼ କରତେ ପଡ଼ିଥାନ୍ତା। ଯଦି ୟାକୁ ବି ପୁଣି ମୁଁ ଡିଭାଇଡ଼ କରି, ମାନେ ଡିଭାଇଡ଼ ବି କରିଥାନ୍ତି, ତାର ଆନ୍ସର୍ ବାହାର କରିଥାନ୍ତି, ପୁଣି ମୋତେ ଏଠି ବି ଆଉ ଥରେ ମାନେ କରିବା ପାଇଁ ପଡ଼ିଥାନ୍ତା, କ'ଣ ନା ତାକୁ ଭାଙ୍ଗିବା ପାଇଁ ପଡ଼ିଥାନ୍ତା। ତ ସେଥିପାଇଁ ମୁଁ କ'ଣ କଲି ନା ଟୋଟାଲି ଯାହା ଥିଲା ତାହା ରଖିଦେଲି, ଆଉ ଇଜି ହେବ ଏବେ। ଠିକ୍ ଅଛି, ତ ଦେଖନ୍ତୁ, ଏଟା କଟିଲା ପରେ ଏଠି ରହିବ 10, ଆଉ ଏ ଶୂନକୁ ଶୂନ କଟିଗଲା। ତ 14 ସତା କେତେ ହେବ? 98 ସେଣ୍ଟି, ମାନେ 98 ଟାଇମ୍ସ। ତ ଯେଉଁ ଆପଣ ତାକୁ ଜାଣିପାରୁଥିବେ, ଦେଖନ୍ତୁ, ଉପରେ ରହିଲା ଏଠି କେତେ ନା 140 ଥର ଏହାକୁ ଗୁଡ଼ା ଯାଇପାରିବ ସେଇ ରୋପ୍କୁ। ଆଉ ତଳେ ଯେଉଁ ବଡ଼ ସିଲିଣ୍ଡରଟି ରହିଲା, ତ ଏଇ ସିଲିଣ୍ଡରରେ 98 ବାର, 98 ଥର ସେଇ ରୋପ୍କୁ ଗୁଡ଼ା ଯାଇପାରିବ। ତ ଏହା ହେଲା ଆନ୍ସର୍, 98 ବି ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି ସାଙ୍ଗମାନେ, ତାପରେ କ'ଣ କରିବା ନା ତାପରେ ଆମେ ଦେଖିନେବା ସର୍ଟକଟ୍ଟା କେମିତି ଆମେ କରିପାରିବା, ଏହାର ବହୁତ ଜଲ୍ଦି କେମିତି ଆମେ ଫାଇଣ୍ଡ ଆଉଟ୍ କରିବା 98 ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ କ'ଣ ହେଇଛି ନା ଏଠି ଯେଉଁ 140 round of the circumference of a, ମାନେ ଗୋଟେ ରୋପ୍ କହିବାକୁ ଗଲେ 140 ଥର ଘୁରା ହେଇଛି। କାହାର ନା ଗୋଟେ ସିଲିଣ୍ଡର ସହିତ। କେଉଁ ସିଲିଣ୍ଡର? ଯାହାର କି 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଅଛି। ତ କେମିତି ଆମେ ତାର ଟୋଟାଲ୍ ବାହାର କରିପାରିବା? ଦେଖନ୍ତୁ, 140 ଇଣ୍ଟୁ 14, ମୁଁ ସାଇଡ଼୍ରେ ଲେଖୁଛି, ଆପଣ ଦେଖିପାରୁଥିବେ। ତ ତାପରେ କ'ଣ କରିବା ଦେଖନ୍ତୁ, ତ ଆଉ ଗୋଟେ ସେ ମାଗିଛି କ'ଣ ନା 20 ସେଣ୍ଟିମିଟର ମାନେ ଥିବା ଗୋଟେ ବ୍ୟାସାର୍ଦ୍ଧର ସିଲିଣ୍ଡରର, ତ ତାର କେତେ ଟାଇମ୍ ସେ ଗୁଡ଼ା ହେଇପାରିବ ସେଇ ଦଉଡ଼ିଟି। କ'ଣ କରିବା? ଟୋଟାଲି ଏଠି 20 ଡିଭାଇଡ଼େଡ଼ ବାଇ କରିଦେବା। ଠିକ୍ ଅଛି, ଏଟା ଶୂନ ଶୂନ କଟିଗଲା। ତାପରେ କ'ଣ କରିବେ? ଏଟା କଟିଗଲା, ମାନେ 2 ସତା 14, ତ 14 ସତା 98, ନାଇନ୍ ମାନେ 98 ଆନ୍ସର୍ ପୁରା ଆସିଗଲା। ଦେଖନ୍ତୁ, ଏହା ସହିତ ତ ଏଟା ରହିଲା ସର୍ଟକଟ୍।
ମୁଁ ଯେଉଁଟା ପୂର୍ବରୁ କହିଲି, ସେଠାରେ ଆପଣ ବୁଝିପାରିବେ ତାର ମାନେ ଫର୍ମୁଲା ବି କେମିତି କ'ଣ ଆପ୍ଲାଏ କରିପାରିବେ। ଏହାର ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 31ଟି, the product of two positive number is 2500 ବା 2500। If one is four times the other, then the sum of two numbers is dash. ତ ଦେଖନ୍ତୁ ରହିଛି the product of two positive number. ଧରନ୍ତୁ ଦୁଇଟା ନମ୍ବର ନେଇଯିବା, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ତ ତାର ପ୍ରଡ଼କ୍ଟ ଆମେ କେମିତି ଲେଖିପାରିବା ନା x y is equal to 2500 if one is four times then the other। ଠିକ୍ ଅଛି। ତ କେମିତି ଲେଖିପାରିବେ? ଧରନ୍ତୁ ଗୋଟେ ହେଲା ମାନେ ତାମାନେ କହୁଛି ଯେ ଇଏ ମାନେ ଗୋଟେଟା ଆଉ ଗୋଟେର ଚାରି ଗୁଣ ଅଧିକ। ତ କେମିତି ଲେଖିପାରିବା? X is equal to 4 y, ଆପଣ ଏମିତି ଲେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ ଏହା ଆସିଗଲା। ତ ତାପରେ ସେ କହୁଛି then the sum of two numbers is dash, ତାହେଲେ x plus y is equal to କେତେ, ମାନେ ଏହା ମାଗିଛି ସେ ଆମକୁ। ତ ଏଠି ଦେଖନ୍ତୁ, ଏଠି ଆମେ ଆନ୍ସର୍ ପାଇଯିବା କେମିତି ନା ଏଇଟା ଦୁଇଟା ଇକ୍ୱେସନ୍ ହେଇଗଲା, ଗୋଟେ ଦୁଇଟା ଇକ୍ୱେସନ୍। ତ ସେକେଣ୍ଡ ଇକ୍ୱେସନ୍ଟା ଆମକୁ ଦେଇଦେଇଛି କ'ଣ ନା x equal to 4 y। ତ ଏହାକୁ ନେଇକି ଆମେ ଏଠି ବସେଇଦେବା ଉପରେ, ଯାହାଫଳରେ ପାଇଯିବା ଏତିକି। କେମିତି ଦେଖନ୍ତୁ, ଏକ୍ସ ଜାଗାରେ ଆମେ 4y ବସେଇଦେବା। 4y ଉପରେ ରହିଛି କେତେ ନା into y equal to 2500। ତ କେତେ ହେଇଗଲା ଦେଖନ୍ତୁ, ଏଇଟା ଯଦି ଆପଣ ମଲ୍ଟିପ୍ଲାଏ କରିଦେବେ, 4 y square equal to 2500, ଆଉ y square equal to କେତେ ହେଇଯିବ ଦେଖନ୍ତୁ ଏଠି, 2500 by 4 equal to କେତେ ହେଇଯିବ ଏଠି ଦେଖନ୍ତୁ। ତ ୟାକୁ କଲେ 6 4 625, ଏତିକି ଆସିବ ଆନ୍ସର୍। ଠିକ୍ ଅଛି। ତ ତାପରେ ୱାଇ ସ୍କୋୟାରକୁ ଏ ସହିତ ଇଏ କରିବା, ଧର ମାନେ ସ୍କୋୟାର ଅଛି, ଆରପଟକୁ ହେଲେ ରୁଟ୍ ଓଭର ହେଇଯିବ 625 ଇକ୍ୱାଲ୍ ଟୁ 25। ତ ୱାଇ ବାହାରିଲା କେତେ ନା ଗୋଟେ ସଂଖ୍ୟା କେତେ ବାହାରିଲା ନା 25। ଠିକ୍ ଅଛି। ତ ୟାକୁ ଆମେ କ'ଣ କରିବା? ଇକ୍ୱେସନ୍ 2ରେ ନେଇକି ପକାଇବା। 25 ଆସିଛି ଏଠି, ତ ୟାକୁ ଆମେ ଇକ୍ୱେସନ୍ 2ରେ ପକେଇଲେ କେତେ ହେବ? X equal to 4 into 25 କେତେ ହେଲା ନା 100 ଆସିଲା ଆନ୍ସର୍। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 100, ୱାଇ ଇକ୍ୱାଲ୍ ଟୁ କେତେ? 25। ସେ ମାଗିଛି କ'ଣ? Then the sum of two numbers. ତାହେଲେ ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେବ? X plus y equal to 100 plus 25 equal to 125। ତ ରାଇଟ୍ ଆନ୍ସର୍ ହେଲା ବି, 125। ଠିକ୍ ଅଛି, ଏମିତି ହେବ ଏଇଟା ଆନ୍ସର୍। ତ ତାପରେ ଦେଖନ୍ତୁ ରହିଛି 65। The HCF of two numbers is 11 and their LCM is 7700 ବା 7700। If one of the number is 275, the other is dash. ତ ଦେଖନ୍ତୁ, ଗୋଟେ ଆପଣ ତ ଜାଣିଥିବେ ଗୋଟେ ହିଁ ଫର୍ମୁଲା କ'ଣ ନା ଧରନ୍ତୁ ମାନେ ଦୁଇଟି ନମ୍ବର ରହିଛି, ଠିକ୍ ଅଛି, ଦୁଇଟି ନମ୍ବର ଏକ୍ସ ୱାଇ ରହିଛି। ତ ଏକ୍ସ ୱାଇ ଆମେ ଏହାକୁ ନେଇ ଗୋଟେ ଫର୍ମୁଲା କେମିତି ଲେଖିପାରିବା ନା ଏକ୍ସ ୱାଇ ମାନେ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ହେଇପାରିବ ଦେଖନ୍ତୁ, HCF into LCM ବା highest common factor into lowest common multiple ଲେଖିପାରିବା ବା ଗସାଗୁ ଇଣ୍ଟୁ ଲସାଗୁ। ଠିକ୍ ଅଛି, ଏଇଟା ହେଲା ଗସାଗୁ ଇଣ୍ଟୁ ଲସାଗୁ, ଦୁଇଟି ସଂଖ୍ୟାର ଗୁଣଫଳ ଇକ୍ୱାଲ୍ ଲସାଗୁ ଇଣ୍ଟୁ ଗସାଗୁ ଲେଖା। ଦେଖନ୍ତୁ, ଦ HCF ବା ଦ ଗସାଗୁ ଇକ୍ୱାଲ୍ ଟୁ କେତେ? 11। ଏଠି ଆମେ 11 ପକେଇଦେଲୁ, ଇଣ୍ଟୁ LCM କେତେ? LCM ଦେଇଛି, LCM ହେଲା 7700। ତ ତାପରେ ଦେଖନ୍ତୁ, ଏଠି ଦେଇଛି କି ଗୋଟେ ସଂଖ୍ୟା ହେଲା 275। ମନେ କରନ୍ତୁ ଗୋଟେ ସଂଖ୍ୟା କେତେ ନା ଧରନ୍ତୁ ୱାଇଟା ହେଲା, ଧରନ୍ତୁ ଆମେ ନେଇଯିବା y equal to 275। ଠିକ୍ ଅଛି। ତ ଏହା ଜାଗାରେ ଆମେ କେମିତି ଲେଖିପାରିବା ଦେଖନ୍ତୁ, x 275 equal to 11 into 77000। ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଟା ତଳକୁ ଆସିବ 11 into 2, sorry, 7700 by 275। ତ ଏହାକୁ ଆମେ ବର୍ତ୍ତମାନ କାଟିଦେବା। ଆପଣ ପକାଇ ପାରିବେ 25 ପକାଇ ପାରିବେ, 25, 25 କେ 25, ତାପରେ ରହୁଛି କେତେ ନା 25 କେ 25। ତ ତାପରେ ଦେଖନ୍ତୁ, ଆମେ ଯଦି ଏଇ ସଂଖ୍ୟାକୁ 25ରେ ଡିଭାଇଡ଼ କରିବା କେତେ ଆସିବ ନା 25 ତ୍ରି 75, 75 ଆସିଲା ଦେଖନ୍ତୁ। ତାପରେ ରହିଲା 20, ମାନେ 77ରୁ 75 ଗଲେ 2, ତ 20 ଆସିଲା, ତ କିଛି ନ ପାଇ ଶୂନ ବସିଲା, ତ 200 ରହିଲା। ତାପରେ ରହିଲା 25 ଅଷ୍ଟା 200। ତ ତଳେ 11 ଅଛି, ଉପରେ 11 ଅଛି, କାଟିଦିଅ। ତ ରାଇଟ୍ ଆନ୍ସର୍ ହେଲା 308 କି ସି। ତ ନେକ୍ସଟ ସଂଖ୍ୟାଟି କେତେ ହେଲା? 308। ତାପରେ ରହିଛି ଦେଖନ୍ତୁ 74। 74ଟି କ'ଣ ରହିଛି ଦେଖନ୍ତୁ, ମାନେ 7, 20, 46, 98, ତାପରେ 202। ଠିକ୍ ଅଛି। ତ ତାପର ସଂଖ୍ୟାଟି କେତେ?
ତ ମାନେ ଦେଖନ୍ତୁ, ବହୁତ ଇଜି ଏହା। ତ ଦେଖନ୍ତୁ, ପ୍ରଥମ ଦୁଇଟି ସଂଖ୍ୟାର ଯେଉଁ ଡିଫରେନ୍ସ କେତେ ଦେଖନ୍ତୁ। ପ୍ରଥମ ଦୁଇଟି ସଂଖ୍ୟାର ଡିଫରେନ୍ସ ରହିଛି 13। ତାପରେ ଦୁଇଟି ସଂଖ୍ୟାର ଡିଫରେନ୍ସ କେତେ ରହିଛି ଦେଖନ୍ତୁ, 20, ମାନେ 46ରୁ ଯଦି 20କୁ ବିୟୋଗ କରିବା କେତେ ରହିଛି ନା 26। ତ ସେମିତି ଟୋଟାଲ୍ ଡିଷ୍ଟାନ୍ସ ଆମେ ବାହାର କରିଦେବା, କେତେ କ'ଣ ରହିଛି ଦେଖନ୍ତୁ। ମାନେ 13 ଦୁଣେ 26, ତ ତାପରେ ପୁଣି ମଲ୍ଟିପ୍ଲାଏ କେତେ ହେବ ନା 4। ଯେମିତିକା 13 ସହିତ ଆମେ 13 ଦୁଣେ 26, ତାପରେ ଏଠି 13 13 ଚ କେତେ ନା 13 ଚ 52 ହେଇଯିବ। ତାପରେ ଦେଖନ୍ତୁ, 13 ଅଷ୍ଟା କେତେ ହେଇଯିବ ନା 13 ଅଷ୍ଟା 104। ସେମିତି ଲାଷ୍ଟରେ କେତେ ହେବ ନା 16। ଦେଖନ୍ତୁ, 13କୁ ଗୁଣନ କରିବା 16 ସହିତ, ଠିକ୍ ଅଛି। ତ କେତେ ଆସିବ? ତ ଆସିବ 208, ଠିକ୍ ଅଛି। ତ 208 ରହିବ ଏହାର ଡିଫରେନ୍ସ। ୟାକୁ 208 କରିଦେଲେ କେତେ ଆସିବ? 208 ଆଉ 200କୁ ମିଶାଇ ଦିଅନ୍ତୁ, କେତେ ଆସୁଛି? 0, 8 ମିଶିଲା 0, ତ ଆସିବ 1, ତାପରେ ଆସିବ 410। ତ ରାଇଟ୍ ଆନ୍ସର୍ କେତେ ଆସିବ ନା 410। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 87 ନମ୍ବରଟି। The price of five chairs and, ଏଠି ଆଣ୍ଡ ଛାଡ଼ି ଦେଇଛି, and two tables is Rs 1350 ବା 1350 ଟଙ୍କା। Two chairs cost as much as one tables. What is the price of one chair and one tables? ଦେଖନ୍ତୁ, ଏହା ମାନେ ହେଲା, ମାନେ ସେ କ'ଣ କହୁଛି? ପାଞ୍ଚଟି ଚେୟାର, ଠିକ୍ ଅଛି। ଧରନ୍ତୁ ଆମେ ଚେୟାରକୁ ନେଇଯିବା C plus two tables। Two tables ହେଲା କେତେ ନା 2T equal to କେତେ ହେଉଛି ନା 1350। ଏହା ହେଲା ଆନ୍ସର୍। ତାପରେ two chairs cost as much as one tables, ମାନେ ଦେଖନ୍ତୁ, ଏହା ମାନେ ହେଲା କି two chairs equal to ଗୋଟେ ଟି, ମାନେ ଦୁଇଟି ଚେୟାରର ମୂଲ୍ୟ ଗୋଟେ ଟେବୁଲ୍ ସହିତ ସମାନ। One T equal to ଖାଲି ଟି ବି ଆମେ ଲେଖିପାରିବା। ତ ଦେଖନ୍ତୁ, ଗୋଟେ ଟେବୁଲ୍ ଯଦି ଦୁଇଟି ଚେୟାର ସହିତ ସମାନ, ତାହେଲେ ଦୁଇଟି ଟେବୁଲ୍ କେତେଟା ଚେୟାର ସହିତ ସମାନ? ଚାରୋଟି ଅବଭିୟସଲି। 5C plus ଲେଖିପାରିବା କେତେ ନା ପାଞ୍ଚ, ମାନେ ଚାରୋଟି ଚେୟାର ଲେଖିପାରିବା ଏଠି। 4C equal to 1350, ଠିକ୍ ଅଛି। ତ ଏଇ ଦୁଇଟିକୁ ଆମେ ଏଇନା ମାନେ ବାହାର କରିପାରିବା, ସି ବା ଚେୟାର ଭ୍ୟାଲୁ ବା ତା ପ୍ରାଇସ୍ ବାହାର କରିପାରିବା। ଆସିବ 9C equal to 1350, C equal to 1350 by 9। ତ 9କୁ ଏକ ସହିତ କାଟିଲେ କେତେ ହେବ ନା 9 କେ 9, ତାପରେ ଆସିଲା 4 ପଞ୍ଚା 45, 9 ପଞ୍ଚା 45, ତାପରେ 0, ଠିକ୍ ଅଛି। ତ ସି ବା ଚେୟାର ଭ୍ୟାଲୁ ଆସିଲା 150 ଟଙ୍କା। ତ ଯଦି ଚେୟାର, ମାନେ ଗୋଟେ ଚେୟାରର ଦାମ ରହିଲା କେତେ ନା 150 ଟଙ୍କା, ଠିକ୍ ଅଛି। ଚେୟାର ଇକ୍ୱାଲ୍ ଟୁ 150 ଟଙ୍କା। ତାହେଲେ ଆମେ ଏଇଠି ପାଇଯିବା କେତେ ନା ଗୋଟେ ଟେବୁଲର ମୂଲ୍ୟ ପାଇଯିବା। ଗୋଟେ ଟେବୁଲର ଦାମ କେତେ ଆସିବ ଦେଖନ୍ତୁ, 2C, ତାର ଡବଲ, ଡବଲ ଆସିଲେ 300 ଆସିଯିବ। ଟି ଇକ୍ୱାଲ୍ ଟୁ 300 କେମିତି ଆସିଲା? 150 ଇଣ୍ଟୁ 2, ମାନେ ଗୋଟେ ଟେବୁଲର ଦାମ ଦୁଇଟି ଚେୟାର ସହିତ ସମାନ। ତ ଆସିଲା ରାଇଟ୍ ଆନ୍ସର୍ କେତେ? 300, ଠିକ୍ ଅଛି। ତ ସେ ମାଗିଛି, what is the price of one chair and one table? ତ କେମିତି ଆପଣ କରିପାରିବେ ଦେଖନ୍ତୁ, ମିଶାଇ ଦେବେ, ୟାର 150 ଆଉ ୟାର 300, ଗୋଟେ ଗୋଟେ କେତେ ଆସିଲା? ପ୍ଲସ୍ 300 ଇକ୍ୱାଲ୍ ଟୁ 450। ତ ରାଇଟ୍ ଆନ୍ସର୍ ହେଲା ବି, 450 ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି, ଯେଉଁଟାକି ମାନେ ମ୍ୟାଥ୍ ଆଣ୍ଡ ରିଜନିଂର ଏହା ପାର୍ଟ 2। ଆଉ ମୁଁ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ତିଆରି ସାରିଛି। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ଏହା ଛଡ଼ା ମୁଁ ଅଲରେଡ଼ି କିଛି ମାନେ ପୂର୍ବ ବର୍ଷର ଆସିଥିବା କ୍ୱେଶ୍ଚନ୍ ବିଷୟରେ, ମାନେ ଯେମିତି ଜେନେରାଲ୍ ସାଇନ୍ସ କିମ୍ବା ଆଉ ସବୁ ଅଲଗା ଅଲଗା ଯେମିତି କିଛି କରେଣ୍ଟ ଆଫେୟାର ଭିଡ଼ିଓ ମୁଁ ଛାଡ଼ୁଛି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓକୁ ଦେଖନ୍ତୁ ସବୁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ସିଓର ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Thanks for watching.